ସରି, କ୍ଷମା କରିବେ, ମୁଁ ତ 2 ଦିନ ହେଲା ଭିଡ଼ିଓ ଅପଲୋଡ଼ କରିପାରୁନି, କାରଣ 2 ଦିନ ହେଲା ବହୁତ ଟେନସନ୍ରେ ବି ମୁଁ ଅଛି। ମୋବାଇଲରେ ବାଲାନ୍ସ ଯେହେତୁ ନଥିଲା, ତ ତାପରେ ନଥିଲା ବୋଲି ପକେଇଲି। ପକେଇଲା ପରେ କ'ଣ ଚିପିଦେଲି ମୁଁ ବି ନିଜେ ଜାଣିନି, ତ ମୋବାଇଲ ପୁରା ଫର୍ମାଟ୍ ହେଇଯାଇଛି। ଏତେ ମନ ଦୁଃଖ, କାଲିଠୁ ବହୁତ ଟେନ୍ସରେ ମୁଁ ଅଛି, ଏତେ ଟେନ୍ସରେ ଯେ କେମିତି କ'ଣ କରିବି। ତାପରେ ମେଲ୍ ID ଗୋଟେ ଆହୁରି ଗୋଟେ ଇଏ ହେଇଗଲା ଯେ ମେଲ୍ ID କେମିତି କ'ଣ ଇଏ କରିବି, କାରଣ ମେଲ୍ ID ଯାହା ବି ଦେଇଥିଲା ଯିଏ, ସେ ମୋ ନାଁଟା ଦେଇନଥିଲା, ମୋ ନାଁକୁ ରିଫର୍ମାଟ୍ କରିକି ଆଉ ଗୋଟେ କ'ଣ ଦେଇ ଦେଇଥିଲା। ତ କୁହନ୍ତୁନି, ଏତେ ମନ ଦୁଃଖ, ଏତେ ଟେନ୍ସ, 3 ଦିନ ହେଲାଣି କୌଣସି ଜିନିଷ ମୁଁ ପାଉନି କି ଯେ ସେ ଜାଣିନି ଯେ ମୁଁ ସେ ମେଲ୍ ଆଇଡ଼ିରେ କ'ଣଟା ନାଁ ବି ଦେଇଥିଲି, ତା ପାସୱାର୍ଡ଼ ମୋର କିଛି ବି ମନେ ନାହିଁ। ତ ମୁଁ କେତେ ଭିଡ଼ିଓ କେତେ କଷ୍ଟରେ କରିଥିଲି, ମାନେ ବିଶ୍ୱାସ କରି ମୋତେ କାନ୍ଦ ଲାଗୁଛି, କ'ଣ କହିବି। ମାନେ ହେଇ ତ ଗଲାଣି, କ'ଣ କରିବି। ତଥାପି ମୁଁ 2 ଦିନ ହେଲା ଶୋଇନି କି ଇଏ କରିନି, ଜାଗାରୁ ବହୁତ କଷ୍ଟ ବି କରିଥିଲି। ଆଉ କ'ଣ କରିବି, ଆସିଲାନି ଯେହେତୁ କ'ଣ କରିବି। ବହୁତ ମନ ଦୁଃଖରେ ବସିଲି ବସିଲି, ତାପରେ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା। ମିଶୋରୁ ମୁଁ ଗୋଟେ ଜିନିଷ ମଗେଇଥିଲି। ଦେନ୍ ତା ଦେହରେ ଯେଉଁ ସ୍ଲିପ୍ଟା ଆସେ, ସେ ଯେଉଁ କେଉଁଥିରେ ଜିନିଷ ଦେହରେ ଆସେ, ତ ସେଇଥିରେ ମୋର ସବୁ ଜିନିଷ ଲେଖା ହେଇଥିଲା। ଯାହା ହଉ, ଠାକୁରଙ୍କ ଦୟାରୁ ମାନେ ଦେଖିଲି, ମନେ ପଡ଼ିଗଲା। ତ ମୁଁ ତାକୁ କ'ଣ କଲି, ସେ ଯାହା ହଉ ସେ ସ୍ଲିପ୍ଟା ବି ଭାବିନଥିଲି ଯେ ମିଳିବ, କାଳେ ଛୁଆ 100 ଥର ଯେ ଏପଟ ସେପଟ କରିଦେଉଛନ୍ତି। ଏତେ ମନ ଦୁଃଖ କୁହନ୍ତି, ମାନେ କୁହନ୍ତି, ମୋତେ ଭୋକ ହେଲାନି, ଶୋଷ, ନିଦ ହେଲାନି। ବହୁତ ଗୁଡ଼ିଏ ବି ଫଟୋ, ମୋର ଭିଡ଼ିଓ ଯାହା ବି ଥିଲା ସବୁ ବି ଡିଲିଟ୍ ହେଇଯାଇଛି ଅଲରେଡ଼ି। ସେଇଟା ପୁରା ରିଷ୍ଟାର୍ଟ ହେଇକି ପୁରା ଫର୍ମାଟ୍ ହେଇଯାଇଛି। ଏତେ ମନ ଦୁଃଖ ହେଲା, ଆଉ କ'ଣ କରିବି? କ'ଣ ଯାହା ହଉ, ଠାକୁରଙ୍କ ଦୟାରୁ କେମିତି କ'ଣ ହେଇକି ସେଇଟା ଗୋଟେ ମୁଣ୍ଡରେ ଆଇଡ଼ିଆ ବସିଲା, ହେଇଗଲା। ପାଖରେ ସେ ଗୋଟେ ପୁଅ ଥିଲା, ତାକୁ କହିଲି, ସେ ତାକୁ ମାରିଦେଲା। କେତେ ଦୋକାନ ବୁଲି, ସେ କହିଲେ, ନାଇଁ ମ୍ୟାଡ଼ାମ୍, ଆଉ ହେବନି, ଯେହେତୁ ଆପଣ ଫାର୍ଷ୍ଟ ନେମ୍ ଆଉ ସର୍ ନେମ୍ ମନେ ନାହିଁ। ଫାର୍ଷ୍ଟ ନେମ୍ ସର୍ ନେମ୍ ମୋର ମନେ ଅଛି, ମାନେ ମୋ ନିଜ ନାଁଟା ମନେ ଅଛି, କିନ୍ତୁ ସେ ଦୋକାନୀ ଯାହା ବି ସେଥିରେ ଦେଇଥିଲେ, କାରଣ ମୋ ନାଁଟା ଯାହା, ସିଏ ସେଇଟାକୁ ଗୋଟେ ଅଲଗା ଟାଇପ୍ର, ମାନେ କିଛିଟା ଲେଟର୍ ଛାଡ଼ି ଦେଇଥିଲେ, ଲେଖିଛନ୍ତି। ତ ସେ ଯାହା ବି ହଉ, ମୁଁ ବି ଭାବିନଥିଲି ଯେ ମୁଁ ଏଇଟା ଆଉ ଥରେ ଚଲେଇ ପାରିବି ବୋଲି। ଯାହା ହଉ, ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ଯୋଗୁଁ ଯାହା ହଉ ମୁଁ ପାଇଗଲି। କ'ଣ କରିବି ଆଉ, ତ ଭିଡ଼ିଓ ଯେତିକି ରଖିଥିଲି, ମୁଁ ତାକୁ ଯେତିକି ପକେଇବି ବୋଲି ଭାବିଥିଲି, ମୁଁ ତାକୁ ପାଉନି। ଏତେ ମନ ଦୁଃଖ ହେଇଛି, ମାନେ କୁହନ୍ତୁନି। ମୁଁ କାଲିଠୁ ମାନେ ମୋର ଭୋକ, ଶୋଷ, ନିଦ ନାହିଁ। କ'ଣ କରିବି, ସେମିତି ଚାଲିଛି। ଠାକୁରଙ୍କ ଦୟା, ଯାହା ହଉ ଫର୍ମାଟ୍ ସେଇ ଯେଉଁ ନାଁ, ଯେଉଁ ସ୍ଲିପ୍ରେ ନାଁଟା ଥିଲା, ତାକୁ ମାରିକି ଯାହା ହଉ ମୋ ମେଲ୍ ଆଇଡ଼ିଟା ଖୋଲିଗଲା। ପାସୱାର୍ଡ଼ଟା ବି ମନେ ନଥିଲା, ଯାହା ହଉ ସେ ପୁଅ ତାର ଇଏ କରିକି ଦେଇଦେଲା। ମାନେ କେଉଁଥିରେ ବି ମୁଁ ଲେଖିନି, ମୁଁ ଭାବି ବି ନଥିଲି ଏମିତି ହେବ ବୋଲି। କ'ଣ କରିବି, ଯାହା ହଉ ଯେମିତି ହଉ କରିଦେଲି, କିନ୍ତୁ ଭାରି ମନ ଦୁଃଖ। ମୋ ଛୁଆଙ୍କର ଯେତିକି ସବୁ ଭିଡ଼ିଓ ରଖିଥିଲି, ଫଟୋ ରଖିଥିଲି, ସବୁତକ ଡିଲିଟ୍ ହେଇଯାଇଛି। ଦେଖାଯାଉ ଆପଣମାନଙ୍କ ଭଲ ପାଇବା କେତେ ଦିନ ଆଉ କ'ଣ ଚାଲିବ। ଯଦି ଆପଣମାନେ ଭଲ ପାଇବେ, ମୁଁ ଭିଡ଼ିଓକୁ ଆଗକୁ ଆଗକୁ ଆଉ ଦେବି। କୌଣସି ବି ମୋର ନାହିଁ ରିଲ୍ସ, ଯାହା ବି ଡ୍ରାଫ୍ଟରେ ଥିଲା, ଫଟୋ ଥିଲା, କୌଣସିଟା ବି ନାହିଁ। ଆପଣମାନେ ଯଦି କିଏ ବି ଜାଣିଛନ୍ତି କେମିତି କ'ଣ ଫର୍ମାଟ୍ ରିସେଟ୍ ହେଲେ ପଳେଇ ଆସେ ଫଟୋ କି ଭିଡ଼ିଓ, ମୋତେ ପ୍ଲିଜ୍ ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ ରହିଲା, ମୋତେ କମେଣ୍ଟରେ ଲେଖିକି ପଠାଇବେ କି କ'ଣ କଲେ ସେଟା ହେବ। ମୁଁ ଭିଡ଼ିଓରେ ଦେଖୁଛି, ୟୁଟ୍ୟୁବରେ ବି ଦେଖୁଛି କେମିତି କ'ଣ ହେବ, କିନ୍ତୁ ସେଟା ମୋର ଆଉଟ୍ ଅଫ୍ ମାଇଣ୍ଡ ଯେ କେମିତି କ'ଣ ହେବ। ଏଟା ମାରିଲେ ସେଟା ପଳେଇ ଆସୁଛି। ତା ପାଇଁ ଦୁଇଟା ମୋବାଇଲ ଦରକାର, ଗୋଟେ ଦେଖିକି ଆଉ ଗୋଟେ ମାରିବାକୁ ପଡ଼େ। ତଥାପି ମୋତେ କରିବାକୁ ହେଉନି। ତଥାପି କିଏ କେମିତି ଜାଣିଛନ୍ତି, ମୋତେ ଟିକେ କହିବେ। ବହୁତ କଷ୍ଟ କରିଥିଲି, ଯାହା ହଉ ପଳେଇ ଆସିଲା, କିନ୍ତୁ ମୋ ଫଟୋ ଭିଡ଼ିଓ ଗୁଡ଼ା ସବୁ ଯାହା ବି କରିଥିଲି ସବୁ ଡିଲିଟ୍ ହେଇଯାଇଛି। ଭାରି ମନ ଦୁଃଖ ହେଉଛି, କ'ଣ କରିବି। ଯାହା ଯେମିତି ହଉ, ଆପଣମାନଙ୍କ ଦୟାରୁ ମିଳିଲା ସେଇଟା। ଯାହା ହଉ ଭଗବାନଙ୍କ ଆଇଡ଼ିଆ ଥିଲା, ଯାହା ହଉ ପାଇଗଲି। କାରଣ ମୋ ନାଁ ଯାହା ଅଛି, ସେଇଟା ଟିକେ ଗୋଟେ ଦୁଇଟା ତିନିଟା ଲେଟର୍ ସେ ଏପଟ ସେପଟ କରି କ୍ରିଏଟ୍ କରିଦେଇଥିଲେ। ଯେଉଁ ମୋବାଇଲ ଦୋକାନ ମୁଁ ସବୁ ମାନେ ମୋବାଇଲ କିଣିଲା ବେଳେ ରିସେଟ୍ କରିଥିଲି, ଏଇଟା ସବୁ ରିସେଟ୍ ହେଇ ଟୋଟାଲ୍ ଫର୍ମାଟ୍ ହିଁ ଉଡ଼ିଯାଇଛି। କ'ଣ କରିବା, ଦେଖାଯାଉ ଆପଣମାନଙ୍କ ଭଲ ପାଇବା କ'ଣ କେମିତି ରହୁଛି ମୋ ଉପରେ। ଆଉ କିଏ ଜାଣିଛନ୍ତି ମୋତେ କହିବେ। ମୁଁ ତ ମନ ଦୁଃଖ ପାଇଁ ମୁଁ ବି ଆଉ କିଛି ବି ଭିଡ଼ିଓ କରିନି, ଏଇଟାକୁ ଆପଣଙ୍କୁ ଛାଡ଼ୁଛି। ଦେଖାଯାଉ ଆପଣ କ'ଣ କରିବି, ଚେଷ୍ଟା କରିବି ମୋ ମାଇଣ୍ଡଟାକୁ ଫେର ସେଟଅପ୍ କରିବାକୁ ପଡ଼ିବ। ଆଉ କିଛି ଦିନ ଗଲେ ଝିଅର ବି ସ୍କୁଲ ଖୋଲିବ। ଦେଖାଯାଉ, ମନ ତ ଭଲ ଲାଗୁନି, ଯାହା ଯେମିତି ହଉ କରିବାକୁ ପଡ଼ିବ। ଆଉ ଆଉ ପ୍ଲିଜ୍ ପ୍ଲିଜ୍, ଯେଉଁମାନେ ବି ମୋତେ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ସପୋର୍ଟ କରନ୍ତୁ, ଯେମିତି ବଡ଼ ଲୋକଙ୍କୁ ସପୋର୍ଟ। ମୋତେ ତ ସମୟ ବି ବିଲକୁଲ ନାହିଁ, ମାନେ କହିଲେ ମୋ ପାଇଁ, ନିଜ ପାଇଁ ସମୟ ନାହିଁ। ତା ଦେହରେ ବି ଛୁଆଙ୍କର ଗୋଟେ ଦୁଇଟା ଛୋଟ ଛୁଆ ହେଲେ ସମ୍ଭାଳି ପାରିବ, ଜଣେ ବଡ଼ ଗୋଟେ ଛୋଟ, ତା ଭିତରେ କାମ ଫେରେ ଅଛି, ପାର୍ଲର ଧନ୍ଦା ଅଛି, ମାନେ ମେହେନ୍ଦି ଫେହେନ୍ଦି ମେକଅପ୍ ଅଛି। ମୁଁ ସବୁ ଜିନିଷ ସବୁ କିଛି ମ୍ୟାନେଜ୍ କଲାବେଳକୁ ନିଜ ପାଇଁ ସମୟ ହେଉନି। ଆପଣମାନେ ଯାହା ବି ଭାବୁଛନ୍ତି, ଆଉ ମୁଁ କ'ଣ କରିପାରିବି? ସମସ୍ତଙ୍କ ଭାବନାକୁ ନେଇକି ମୁଁ ଆଉ କରିପାରିବିନି। ତା ସହିତ ଯେତିକି ସମୟ ପାଉଛି କରୁଛି। ଆପଣ ତା ମୋତେ ସପୋର୍ଟ ନ କରିବେ, ତାପରେ ଫେର ଏଇସବୁ ଜିନିଷ ହେଇଗଲା, ମାଇଣ୍ଡ ବହୁତ ବି ଖରାପ ଅଛି, ଏତେ ଖରାପ ଅଛି କୁହନ୍ତୁନି। ହଁ, ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍।